ସରକାର ଗରିବ ଗୁରୁବା ଲୋକଙ୍କ ପାଇଁ ବାର୍ଦ୍ଧକ୍ୟ ଅବସ୍ଥାରେ ଯୋଗାଇ ଦେଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା, ଯାହାକି ବାଙ୍କି ରତାଗଡ଼ ଗ୍ରାମରେ ଶତାଧିକ ଲୋକ ଏହି ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କ କହିବା କଥା, ଆଗରୁ ଯେଉଁ ସରକାର ଅଫିସର ଆସି ଗାଁରେ ଦେଉଥିଲେ ହାତକୁ, ସେ ଭତ୍ତାଟି ପାଉଥିଲେ, ସୁରୁଖୁରୁରେ ନେଉଥିଲେ, ତାଙ୍କ ପରିବାର ଗୁଜୁରାଣ ମେଣ୍ଟାଉଥିଲେ ବା ତାଙ୍କର କାମରେ ବିଭିନ୍ନ କାମରେ ଆସୁଥିଲା। ବଡ଼ ଦୁଃଖର କଥା, ସେମାନଙ୍କର ଆକାଉଣ୍ଟକୁ ଯେବେଠୁ ଆସିଲା 5-6 ମାସ ହେଲା, ସେମାନେ ପାଇପାରୁନାହାନ୍ତି। ଆକାଉଣ୍ଟକୁ ପଇସା ଆସୁନି। ସଦାବେଳେ ବ୍ୟାଙ୍କ ଧାଉଁଛନ୍ତି ବା ଅଫିସର ପାଖକୁ ଯାଉଛନ୍ତି, ହେଲେ ଭତ୍ତାଟିଏ ମିଳିପାରୁନି। ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି, ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ଏନେଇ କଥା ହେବା, ଏଇ ଯେଉଁ ବାର୍ଦ୍ଧକ୍ୟ ଅବସ୍ଥାରେ ଦିନ ବିତାଉଥିବା ଗରିବ ଗୁରୁବା ଲୋକଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି। ଏ ନାଁ ଗାଁ କହିଲେ?
ମୋ ନାଁ ହେଉଛି କୃପାସିନ୍ଧୁ ବାରିକ, ରତାଗଡ଼।
କେତେ ମାସ ହେଲା ଭତ୍ତା ମିଳିନି, କେମିତି ଚଳୁଛନ୍ତି?
ଆଉ ଏବେ 3-4 ବର୍ଷ ହେଲା ଭତ୍ତା ମିଳୁନି ଜମା। ଆଗରୁ ମିଳି ଆସୁଥିଲା, ଏକାଉଣ୍ଟକୁ ପଇସା ଆସେ, ଏକାଉଣ୍ଟରୁ ଗୋଟିଏ ପିଲା ଆଣିକି ମୋତେ ଦିଏ, ମୁଁ ଯାଇପାରେନି ଏକାଉଣ୍ଟକୁ ଆଜ୍ଞା। ହଁ, ଆଉ ଏବେ ଆସୁନି 4 ମାସ କି 5 ମାସ ଚାଲିଲା। କେମିତି ଚଳି? ମୋର ଜମି ବାଡ଼ି କିଛି ବୋଲେ ଆଜ୍ଞା କିଛି ନାହିଁ। ଆପଣ କେମିତି ଦିଅନ୍ତୁ ପଇସା ପତ୍ର, ଆମକୁ ଚଳିବୁ କେମିତି?
ପରିଚୟ ଦେଲେ?
ଆଜ୍ଞା, ମାଗୁଣି ସାର୍, ଅସୁବିଧା, 5 ମାସ ହେଲା ଭତ୍ତା ମିଳୁନି। ଆମ ଆକାଉଣ୍ଟ ମୁଁ ପାଇଲିଣି, 10 ବର୍ଷ ହେଲା ଭତ୍ତା ପାଇଲିଣି। ମୋତେ 72 ବର୍ଷ 3 ମାସ ହେଲାଣି। ଆଉ ମୁଁ ତିନି ଥର ଆକାଉଣ୍ଟ ଚେକ୍ କଲି ଯେ ମୋର ଆସିନି। ଆଉ ମୁଁ କେମିତି ଚଳିବି? ପାଞ୍ଚ ପାଞ୍ଚଟା ଛୁଆ, ମାଇକିନା ଛୁଆ, ମୁଁ କେମିତି ଚଳିବି? ପାଇଁ ଏଥିରେ ଯାଉଛି, ନଉଟି ଯାଉଛି। ମୋତେ କହିଲେ ବିଡ଼ିଓ, କହିଲେ ତମେ ବିଡ଼ିଓ ଗୋଟେ ଚିଠି ଲେଖିଦିଅ। ମୁଁ କହିଲା ଥରେ କମେଇ ହେଇଥିଲି, ଆହୁରି ତ ମୁଁ 2 ଥର ଆସିଲିଣି, ଆଉ ଥର ଆପଣଙ୍କର ମୂଲ ଲାଗିଥିଲା, ତିନି ତିନି ଥର ମୂଲ ଲଗେଇକି ମୁଁ ଗରିବ ଲୋକ ଚଳିଥାନ୍ତି। ଆଉ କେତେ ଥର ଆଜ୍ଞା ମାଗି ଦୌଡ଼ିବି ଆଜ୍ଞା? ମୋ ଭତ୍ତାଟା କେମିତି ମିଳୁ?
ହଁ, ନାଁ କହିଲେ?
ମୋ ନାଁ ଅହଲ୍ୟା ସାହୁ। ମୁଁ ଏ ଯେଉଁ 15 ବର୍ଷ ହେଲା ଭତ୍ତା ପାଉଥିଲି। ମୁଁ 4 ମାସ ହେଲା ଭତ୍ତା ବିଲକୁଲ ପାଉନି। ଆଉ ମୋର ପୁଅ ବୋହୂର ଘର, ମୋତେ ଦେଉନାହାନ୍ତି କିଛି।
କେତେ ବର୍ଷ ହେଲାଣି ଆପଣଙ୍କୁ?
ଆଉ ମୋତେ ହେଲାଣି 85 ବର୍ଷ।
ଆଗରୁ କେମିତି ପାଉଥିଲେ ଭତ୍ତା?
ଭତ୍ତା ପାଉଥିଲି ହାତରେ, ହାତରେ ପାଉଥିଲି ଯେ ଆଉ ମଲା ବ୍ୟାଙ୍କ ଅଫିସକି ଗଲା ହାରି ଯେ ଆଉ ଦେଉନାହାନ୍ତି। 5 ମାସ ହେଲା ଭତ୍ତା ଆମେ ମିଳୁନି। ମୋର ବ୍ଲଡ଼ ପ୍ରେସର, ମୋର ଗ୍ୟାଷ୍ଟ୍ରିକ୍, ମୁଁ କେଉଁଠୁ ଔଷଧ ମୌଷଧ ଖାଇବି? ପୁଅ ବହୁତ ଦେଉନାହାନ୍ତି। ମୁଁ ଭାତ କିନ୍ତୁ ମୋ ହାତରେ ମୁଁ ଭାତଟା ପାଇଲେ ମୁଁ ଖାଇବିନି, ଔଷଧ ମୌଷଧ ଖାଇବିନି।
ନାଁ ପ୍ରତାପ କୁମାର ସାହୁ, ଘର ରତାଗଡ଼। ଭତ୍ତା ତ ଏଠି ବର୍ତ୍ତମାନ 4 ମାସ ହେଲା ଲୋକ ଡହକ ବିକଳ ହେଉଛନ୍ତି।
କେତେ ଲୋକ ଏମିତି?
ଲୋକ ପାଖାପାଖି 100-150, ଯେଉଁମାନଙ୍କର ଆକାଉଣ୍ଟକୁ ଆସୁନି ଭତ୍ତା। ବିଡ଼ିଓଙ୍କୁ ମହୋଦୟଙ୍କୁ ଯେତେ ଆପତ୍ତି ଅଭିଯୋଗ କଲେ ବି ସେ କହୁଛନ୍ତି ଯିବ, ବ୍ୟସ୍ତ ହୁଅନି। ଆଉ ଲୋକ ତ ଦୁଃଖୀ ରଙ୍କି ଲୋକମାନେ ହଇରାଣ ହରକତ ହେଉଛନ୍ତି। ମୁଁ ନିଜେ ବି ଲୋକଙ୍କୁ 2-4 ଥର ନେଇକି ଯାଇଛି। ବିଡ଼ିଓ ମହୋଦୟ ମନ୍ତ୍ରୀଙ୍କଠୁ ଆହୁରି କଡ଼ା ଡାଇଲଗ କହୁଛନ୍ତି। ଅସୁବିଧାରେ ଲୋକ କିଏ ଦିନେ ଖାଇଲେ ଦିନେ ଖାଉନି, କାହାର ମେଡ଼ିସିନ ପାଉନି, ଲୋକ ଭାରି ହଇରାଣ ହରକତ ହେଉଛନ୍ତି। ଏବେ ଆମର ସରକାରଙ୍କୁ ନିବେଦନ, ଏଇ ଯେଉଁ ବାଙ୍କି ବିଡ଼ିଓ ମହୋଦୟ, ସିଏ ବହୁତ ହେଉଛି ମାନେ ଲୋକଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ତାଙ୍କ ଉପରେ କାର୍ଯ୍ୟ ଅନୁଷ୍ଠାନ ସାଙ୍ଗରେ ଲୋକଙ୍କର 24 ଘଣ୍ଟା ଭିତରେ ଆକାଉଣ୍ଟକୁ ଭତ୍ତା ପ୍ରଦାନ କରାଗଲେ ଆମେ ବିଶେଷ ଉପକୃତ ହେବୁ।
ତା 5 ମାସ ହେଲା ପାଉନି। ଛୋଟା କେମ୍ପା ଲୋକ, କୁଆଡ଼େ ଇଆଡ଼େ ସିଆଡ଼େ ମାଗି ଯାଚି ଖାଉଛି, ଆଉ ଭତ୍ତା ପାଉନି। ଭତ୍ତା ପାଇଲେ ମୁଁ ଟିକେ ଉପକୃତ ହୁଅନ୍ତି। ସବୁଆଡ଼େ ଯାଇକି ବୁଲାବୁଲି, ବାଙ୍କି ଯାଉଛି, ବ୍ୟାଙ୍କ ଯାଉଛି, ସବୁଆଡ଼େ ଫେରେଇ ଦେଉଛନ୍ତି। ସେ କହୁଛି ତମ ପାଖକୁ ପଇସା ପଳେଇବ, ଯାଉନି ବିଲକୁଲ, ଆସୁନି। ଏଇଠି ଖାତା ଧରିଛି, 5-6 ମାସ ହେଲା ଭତ୍ତା ପାଉନି, ହଇରାଣ ହେଉଛି।
ନେଇ କଥା ହେଉଥିଲେ ଆମେ ଯେଉଁ ବାର୍ଦ୍ଧକ୍ୟ ଅବସ୍ଥାରେ ଭତ୍ତା ପାଉନଥିବା ବ୍ୟକ୍ତି ବିଶେଷଙ୍କ ଠାରୁ, କେତେ ମାସ ହେଲା ଭତ୍ତା ତାଙ୍କୁ ମିଳିନି ବା ତାଙ୍କ ଆକାଉଣ୍ଟକୁ ଆସିନି। ଏ ନେଇ ବିଡ଼ିଓ ପାଖରେ ଖବର ପହଞ୍ଚିଲେ ମଧ୍ୟ ବିଡ଼ିଓ ଶୁଣୁନଥିବା ଯାହା ସ୍ଥାନୀୟ ଲୋକ ଅଭିଯୋଗ ହେଇଛି। ତେବେ ଆମ ଖବର ପ୍ରସାରଣ ପରେ ସରକାର ହେଉ ବା ପ୍ରଶାସନ ହେଉ, ଏହି ଗରିବ ଗୁରୁବା ଲୋକଙ୍କ ପାଇଁ ବାର୍ଦ୍ଧକ୍ୟ ଅବସ୍ଥାରେ ଯୋଗାଉଥିବା ଭତ୍ତା କେତେ ଶୀଘ୍ର ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି ବା ତାଙ୍କର ପାଇଁ ସୁବିଧା କରୁଛନ୍ତି, ତାହା ଦେଖିବାର ଅଛି। କଟକ ଜିଲ୍ଲା ବାଙ୍କି ରତାଗଡ଼ ଗ୍ରାମରୁ ପ୍ରଦୀପ ଜେନା, MBS TV.